ମୋ ପୁଅକୁ ଆଜି 5 ମାସ ପୂରଣ ହେଇଗଲା।
ଆମ ମମି ଏତେ କଷ୍ଟ କରିକି କରିଛନ୍ତି, କମେଣ୍ଟ ଦ୍ୱାରା ଜଣେଇବେ ଯେ କେମିତି ହେଇଛି, କେମିତି ନାହିଁ।
ବାବୁ ଦେ ବାବୁ, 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 ପଇସା ଦେ ଧନ।
କିଏ ଏଇ ଗୀତକୁ ବେଶୀ ପସନ୍ଦ କରିଛି? ରୂପା ପାଉଁଜି ଭିଡ଼ିଓଟା ଆମେ କରିଥିଲୁ ସ୍ୱାତିର ମୋର, ଆଉ ତାର ମାନେ ଆମର ଗୋଟେ ଫ୍ୟାନ୍ ଗୋଟେ ବାହାରିଛି। କିଏ ଜାଣିଛ କି? ଆପଣମାନେ ଦେଖାଉଛି, ଇଏ ଦେଖୁଛି ଏ ଭିଡ଼ିଓ ହେଲା। ଦେଖ ଦେଖ ଦେଖ, ଏ ଗୀତ ଯାକ ବି ଆମର ଟିକେ ବାବୁକୁ ବେଶୀ ପସନ୍ଦ। ସାଥେ ତୋର ଲୁଗା ଧରି ଚିକିଦେଲା ରେ, ଲୁଗା ଧରି ଚିକିଛି ଦେଖେ।
ତାକୁ ଓହ୍ଲେଇଲା ବେଳେ ଲାତ ଗୋଟେ ମାରିଦେଲି, ସିଏ ମୋ ଲୁଗା ଧରି ଝିକୁଛି ଆଉ।
ଦେଖ ତାର ମା।
ପଣତ କାନିରେ କେତେ ଶାନ୍ତି ଦେଖ, ସେ ନେଇକି ତା ମୁହଁରେ ଘୋଷାଡୁଛି।
ଫାଇନାଲି ଆମ ସ୍ୱାତି ଏମିତି ଭାବରେ ସଜେଇଲେ। ଆହୁରି କିଛିଟା ଜିନିଷ ସଜେଇବାର ଅଛି, ସଜେଇବା, ତାପରେ ଭିଡ଼ିଓଟା ଦେଖେଇବା।
ଆମ ଜାଡା ଏବେ ପଇସା ବିଛଉଛନ୍ତି। ବାବୁ ଏଠି ଶୋଇଛି ଛତିଆ, ତା ପାଇଁ ଏତେ ଆରେଞ୍ଜମେଣ୍ଟ, ବାକି ଶୋଇଛି ସେ କେମିତି ଦେଖ।
ମହାରାଜା।
ଆମେ ଦେଖନ୍ତୁ, ବାବୁ ସେପଟ ଡ୍ରେସ୍ ପିନ୍ଧିଲା ପରେ ତାକୁ ଆମ ସ୍ୱାତି ଦିଟା ଝିଅ ଅଣ୍ଟିଲାନି, 3 ନମ୍ବର ଝିଅ କରୁଛି ତାକୁ। ହଁ।
ଚୁଟି ଯା ତ ବହୁତ ଡିଷ୍ଟର୍ବ କରୁଛି ପିଲା। ଜନ୍ମଠୁ ଏତେ ଚୁଟି ଧରି ଯାଇଛି, ଆଉ କଣ କରିବି?
ଏତେ ଶାଗ ଖାଇ ଦେଇଛ, ସେଥିପାଇଁ ଚୁଟି ଅଧିକ ହେଇଗଲା।
ଗୋଟେ ଥର ବି ଶାଗ ଖାଇନି।